ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି, 11ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଗତକାଲି ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ 11ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତିଗୁଡ଼ିକ ହୋଇଥିବା ଜଣାଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଏଥିରେ ଅର୍ଥ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଏବଂ ସାଧାରଣ ପ୍ରଶାସନ ବିଭାଗର ପ୍ରସ୍ତାବ ରହିଛି। ସେହିପରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ମୁଖ୍ୟ ସଚିବ କହିଛନ୍ତି ଯେ 11ଟି ପ୍ରସ୍ତାବ ମଧ୍ୟରୁ ଚାରୋଟି ହେଉଛି ବିଜୁ ଏକ୍ସପ୍ରେସ we ନିର୍ମାଣ ଓ ପ୍ରଶସ୍ତିକରଣ। ପଶ୍ଚିମ ଓଡ଼ିଶାରେ ଗମନାଗମନ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ନୂଆପଡ଼ାରୁ କଳାହାଣ୍ଡି ଯାଏଁ ବିଜୁ ଏକ୍ସପ୍ରେସ we 4 lane ହେବ। 174 କିଲୋମିଟର ବିଶିଷ୍ଟ ରାସ୍ତାରେ ମୋଟ 448 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ କ୍ୟାବିନେଟରେ କଟକ ସହରର ମୁଖ୍ୟ ଡ୍ରେନକୁ ବକ୍ସ କଲଭର୍ଟ କରିବାକୁ ନିଷ୍ପତ୍ତି ହୋଇଛି। ପଟାପୋଲ ଠାରୁ ମାତୃଭବନ ପର୍ଯ୍ୟନ୍ତ ମୁଖ୍ୟ ଡ୍ରେନ୍ ବକ୍ସ କଲଭର୍ଟ ହେବ। 2022 ସୁଦ୍ଧା ନିର୍ମାଣ କାମ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହି ପ୍ରକଳ୍ପରେ ମୋଟ 450 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀଟି ହେଲା, ଆସୁଛି ବଡ଼ ବର୍ଷା, ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଆସୁଛି ବଡ଼ ବର୍ଷା, 10ରୁ 14 ପ୍ରବଳ ବର୍ଷା ଆଶଙ୍କା। ରାଜ୍ୟରେ କିଛି ସ୍ଥାନରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା। ଏମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭଳି ସ୍ଥିତି ବି ଉପୁଜିପାରେ। ସହରାଞ୍ଚଳ ଓ ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା। ପ୍ରବଳ ବର୍ଷା ନେଇ ସତର୍କ କରାଇଲେ ଏସ୍ଆରସି। ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଚିଠି ଲେଖି ସତର୍କ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ବଙ୍ଗୋପସାଗରରେ ଗତକାଲି ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଆସନ୍ତା 11 ତାରିଖ ବେଳକୁ ଏହା ଏକ ଲଘୁଚାପରେ ପରିଣତ ହେବ ଏବଂ ପରବର୍ତ୍ତୀ 24 ଘଣ୍ଟାର ଆହୁରି ଚିହ୍ନିତ ହେବ। ଏହି ଲଘୁଚାପ ପ୍ରଭାବରେ ଆଜିଠାରୁ ଆରମ୍ଭ କରି ଜୁନ 15 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, କରୋନାର ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। କରୋନାର ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ପ୍ରଥମ ଲହରରେ ମଧ୍ୟ ଶିଶୁମାନେ କରୋନାରେ ପୀଡ଼ିତ ଥିଲେ। ଦ୍ୱିତୀୟ ଲହରରେ ଶିଶୁମାନେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଭବିଷ୍ୟତରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ବୟସ୍କମାନଙ୍କୁ ଟିକାକରଣ କରାଯାଉଛି। ରାଜ୍ୟ ସରକାରଙ୍କ ବିଶେଷଜ୍ଞ ଡାକ୍ତର ସେବାରଞ୍ଜନ ବିଶ୍ୱାଳ କରୋନା ସମ୍ପର୍କିତ ପ୍ରଶ୍ନ ଓ ଉତ୍ତର କାର୍ଯ୍ୟକ୍ରମରେ ଏହା କହିଛନ୍ତି। ବୟସ୍କମାନେ ଘରେ ଶିଶୁମାନଙ୍କ ସହିତ ସମୟ ବିତାଇଥାନ୍ତି। ତେଣୁ ବୟସ୍କମାନଙ୍କୁ ଟିକା ଦିଆଯାଇଥିଲେ ଶିଶୁମାନେ ମଧ୍ୟ ପରୋକ୍ଷ ଭାବେ ସୁରକ୍ଷିତ ରହିପାରିବେ। ବିଶେଷଜ୍ଞ ଡାକ୍ତର କହିଛନ୍ତି ଯେ ତୃତୀୟ ଲହରରେ ଶିଶୁମାନେ କରୋନାରେ ଅଧିକ ପ୍ରଭାବିତ ହୋଇପାରନ୍ତି। ଭୂତାଣୁ ରୂପ ବଦଳାଉଥିବା ଓ ଶିଶୁମାନଙ୍କ ପାଇଁ ଏଯାଏଁ ଟିକା ନଥିବା ମଧ୍ୟ ଏକ କାରଣ ହୋଇପାରେ। ପିଲାମାନେ ଘରୁ ବାହାରକୁ ଯାଉନଥିଲେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏଥିପାଇଁ ବଡ଼ମାନେ ଦାୟୀ। ବଡ଼ମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଘରକୁ ଫେରିଲେ ଗୋଡ଼ ହାତ ଧୋଇବା ଦରକାର। ସାନିଟାଇଜର ବ୍ୟବହାର ଓ ସାବୁନରେ ହାତ ଧୋଇବା ଦରକାର। ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରିବାର ଲୋକେ ଶିଶୁଙ୍କୁ ପରାମର୍ଶ ଦେବା ଉଚିତ। ଶିଶୁର ସମ୍ପୂର୍ଣ୍ଣ ଯତ୍ନ ମା ନେଇଥାନ୍ତି। ତେଣୁ ଶିଶୁ କରୋନା ସଂକ୍ରମିତ ନ ହେବା ପାଇଁ ମାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 8032 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 981। ରାଜ୍ୟରୁ ଗତକାଲି କରୋନା ଭାଇରସ ମହାମାରୀରୁ 8032 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 981 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 7,64,673କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 890 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପୁରୀ 467, ସୁନ୍ଦରଗଡ଼ 462, ଅନୁଗୁଳ 423, ବରଗଡ଼ 372, ଯାଜପୁର 354, ଜଗତସିଂହପୁର 332, ମୟୂରଭଞ୍ଜ 312, ବାଲେଶ୍ୱର 301, ରାୟଗଡ଼ା 265, ବୌଦ୍ଧ 29, ନୟାଗଡ଼ 255, ନବରଙ୍ଗପୁର 249, କେନ୍ଦ୍ରାପଡ଼ା 209, କେନ୍ଦୁଝର 208, କୋରାପୁଟ 193, ସମ୍ବଲପୁର 190, କଳାହାଣ୍ଡି 181, ଗଞ୍ଜାମ 143, ଭଦ୍ରକ 139, ସୁବର୍ଣ୍ଣପୁର 120, ଦେବଗଡ଼ 93, ମାଲକାନଗିରି 85, ଝାରସୁଗୁଡ଼ା 77, ଗଜପତି 71, କନ୍ଧମାଳ 71, ବଲାଙ୍ଗୀର ଓ ଢେଙ୍କାନାଳରୁ 70 ଲେଖାଏଁ, ନୂଆପଡ଼ା 28 ଓ ରାଜ୍ୟପୋଲରୁ 162 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟର ସମସ୍ତ ଔଷଧ ଦୋକାନୀ ଓ କର୍ମଚାରୀ ନେବେ କରୋନା ଟିକା। କୋଭିଡ ବିରୋଧୀ ଯୁଦ୍ଧରେ ଏବେ ଟିକାକରଣକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏହି କ୍ରମରେ ଗତକାଲି ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟରେ ଥିବା ଔଷଧ ଦୋକାନୀ ଏବଂ ସେଠାରେ କାମ କରୁଥିବା କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ କରାଯିବ। ଏନେଇ ବୁଧବାର ସ୍ୱାସ୍ଥ୍ୟ ବିଭାଗର ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ଅବଗତ କରାଇଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ଦ୍ୱାରା ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ଲକଡାଉନ ଓ ସଟଡାଉନ ବେଳେ ଔଷଧ ଦୋକାନୀମାନେ ସେମାନଙ୍କର ନିରବିଚ୍ଛିନ୍ନ ସେବା ଯୋଗାଇ ଚାଲିଛନ୍ତି। ପ୍ରତିଦିନ ସେମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି ସେମାନଙ୍କର ଟିକାକରଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ତିନୋଟି ସ୍ଥାନରେ ଡ୍ରାଇଭ୍ ଇନ୍ ଟିକାକରଣ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ। ଭୁବନେଶ୍ୱର ନୂଆ ତିନୋଟି ସ୍ଥାନରେ ଡ୍ରାଇଭ୍ ଇନ୍ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ଗତକାଲି ସନ୍ଧ୍ୟା 7ଟାରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। 18ରୁ 44 ବର୍ଷ ବୟସ ବର୍ଗ ପ୍ରଥମ ଡୋଜ୍ ପାଇଁ ଏହି ତିନୋଟି ସ୍ଥାନରେ କରୋନା ଟିକାକରଣ ହେବ। ସେହିଭଳି ଏଠାରେ 45 ବର୍ଷ ଓ ତାଠାରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କ ପାଇଁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକାକରଣ କରାଯିବ। ବିଏମ୍ସିର ସୂଚନା ଅନୁସାରେ ତିନୋଟି ନୂଆ ଟିକାକରଣ କେନ୍ଦ୍ରଗୁଡ଼ିକ ହେଲା ପୋଖରୀପୁଟ ସ୍ଥିତ 6 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ, ପଟିଆ ସ୍ଥିତ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏବଂ ଖଣ୍ଡଗିରି ବାରି ୱାର୍ଡ ନମ୍ବର 23ର କମ୍ୟୁନିଟି ସେଣ୍ଟର। ଏହି ସ୍ଥାନଗୁଡ଼ିକରେ ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଟିକା ଦିଆଯିବ। ପରବର୍ତ୍ତୀଟି ହେଲା, ଏସ୍ସିବି ମେଡିକାଲରେ ଦୁଇଟି ଅକ୍ସିଜେନ ପ୍ଲାଣ୍ଟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲରେ ଦୁଇଟି ଅକ୍ସିଜେନ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହାସହ ସମଗ୍ର ରାଜ୍ୟର ସାତୋଟି ଜିଲ୍ଲାର ସ୍ୱାସ୍ଥ୍ୟ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରମାନଙ୍କରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ନିମନ୍ତେ ପଦକ୍ଷେପ ସ୍ୱରୂପ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ହୋଇଛି। କଟକରେ ଏସ୍ସିବି ମେଡିକାଲ ଓ ହସ୍ପିଟାଲରେ ଦୁଇଟି ତରଳ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାର ଶିଳାନ୍ୟାସ କରିବା ସହ ଚାପ ଅବଶୋଷଣ ପ୍ରଣାଳୀରେ ମେଡିକାଲ ଅକ୍ସିଜେନର ଉତ୍ପାଦନ ଏବଂ ବଣ୍ଟନ ବ୍ୟବସ୍ଥା ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ଏଥିସହିତ 12 କୋଟି ଟଙ୍କାରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ଫୁସଫୁସ ଜନିତ ମେଡିସିନ ଉତ୍କର୍ଷ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀଟି ହେଲା, କରୋନା ପାଇଁ ବିଏମ୍ସିକୁ ପୁଣି 20 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ରାଜ୍ୟ ସରକାର ଭୁବନେଶ୍ୱର ମହାନଗର ନିଗମକୁ ପୁଣି 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଟଙ୍କା ମଞ୍ଜୁର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟଙ୍କା ମଞ୍ଜୁର କରିଛନ୍ତି। କୋଭିଡ ପରିଚାଳନା ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, କୋଭିଡ ପରିଚାଳନା ପାଇଁ ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମକୁ 77 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିଲା। ସୂଚନାଯୋଗ୍ୟ, ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ଲୋକ ସଂକ୍ରମିତ ହେଉଥିବା ନଜିର ରହିଛି। ରାଜ୍ୟର ରାଜଧାନୀ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହେଉଥିବା କରୋନା ସଂକ୍ରମିତଙ୍କ ମଧ୍ୟରେ ଭୁବନେଶ୍ୱରରେ ଅଧିକ ପଜିଟିଭ ଦେଖାଯାଉଛି। ଏଠାରେ ବହୁ ସଂଖ୍ୟାରେ ଲୋକ କରୋନା ପଜିଟିଭ ଚିହ୍ନଟ ହେଉଥିବାରୁ ଭିତ୍ତିଭୂମିର ଅଧିକ ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଏମ୍ସିକୁ ପୁଣି ଥରେ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀଟି ହେଲା, ଚାଷୀଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଖରିଫ ଫସଲର ଏମ୍ଏସ୍ପି। ଦେଶର ଲକ୍ଷ ଲକ୍ଷ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଗତକାଲି ଏକ ବଡ଼ ଘୋଷଣା କରିଛନ୍ତି। ବର୍ଷ 2021-22 ପାଇଁ ବିଭିନ୍ନ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଗତକାଲି ମଞ୍ଜୁର କରିଛି ବୋଲି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର ସୂଚନା ଦେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚାଷୀମାନଙ୍କୁ ନିଜ ଫସଲର ଉତ୍ପାଦନ ଖର୍ଚ୍ଚର ସର୍ବାଧିକ ଦେଢ଼ ଗୁଣ ମୂଲ୍ୟ ପ୍ରଦାନ କରାଯିବ ବୋଲି ଗତ ଫେବୃଆରୀ ମାସରେ କେନ୍ଦ୍ର ବଜେଟରେ ଘୋଷଣା କରାଯାଇଥିଲା। ରାଶିର ଏମ୍ଏସ୍ପି ସର୍ବାଧିକ 452 ଟଙ୍କା ବୃଦ୍ଧି ପାଇ କ୍ୱିଣ୍ଟାଲ ପିଛା 7307 ଟଙ୍କାରେ ପହଞ୍ଚିଛି। ସେହିପରି ଧାନର ଏମ୍ଏସ୍ପି 70 ଟଙ୍କା ବୃଦ୍ଧି ପାଇ କ୍ୱିଣ୍ଟାଲ ପିଛା 1940 ଟଙ୍କାରେ ପହଞ୍ଚିଛି। ହରଡ଼ର ଏମ୍ଏସ୍ପି 300 ଟଙ୍କା ବୃଦ୍ଧି ପାଇ କ୍ୱିଣ୍ଟାଲ ପିଛା 6300 ଟଙ୍କାରେ ପହଞ୍ଚିଛି। ମୁଗର ଏମ୍ଏସ୍ପି 79 ଟଙ୍କା ବୃଦ୍ଧି ପାଇ କ୍ୱିଣ୍ଟାଲ ପିଛା 7275 ଟଙ୍କାରେ ପହଞ୍ଚିଛି। ଚିନାବାଦାମର ଏମ୍ଏସ୍ପି 275 ଟଙ୍କା ବୃଦ୍ଧି ପାଇ କ୍ୱିଣ୍ଟାଲ ପିଛା 5550 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, କ୍ଷତି ସହିବେ ଟିକା ନିର୍ମାତା, ଘରୋଇ ହସ୍ପିଟାଲ। କେନ୍ଦ୍ର ସରକାର ଟିକା ନୀତିରେ ସଂଶୋଧନ କରି 18 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ମାଗଣାରେ ଟିକା ଦିଆଯିବ ବୋଲି ଘୋଷଣା କରିବା ପରେ ଟିକା ନିର୍ମାତା ଓ ଘରୋଇ ହସ୍ପିଟାଲଗୁଡ଼ିକ ବିପୁଳ ଆର୍ଥିକ କ୍ଷତି ସହିବେ ବୋଲି ଆକଳନ କରାଯାଇଛି। ଏକ ହିସାବରୁ ଜଣାପଡ଼ିଛି ଯେ ଟିକା ନିର୍ମାତା ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମାସକୁ 26.25 କୋଟି ଟଙ୍କା ଓ ଭାରତ ବାୟୋଟେକ୍ ମାସିକ 45 କୋଟି ଟଙ୍କା କ୍ଷତି ସହିବ। ସିରମ ମାସକୁ 70 ନିୟୁତ ଡୋଜ୍ ଓ ଭାରତ ବାୟୋଟେକ୍ 40 ନିୟୁତ ଡୋଜ୍ ପ୍ରସ୍ତୁତ କରୁଥିବା ଆଧାରରେ ଏହି ହିସାବ କରାଯାଇଛି। ଗତ ଏପ୍ରିଲରେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ 50% ଟିକା କେନ୍ଦ୍ର ସରକାର ଦେବେ ଓ ବଳକା 50% ଟିକାକୁ ରାଜ୍ୟ ଓ ଘରୋଇ ହସ୍ପିଟାଲଗୁଡ଼ିକ କିଣିବେ। ରାଜ୍ୟ 25% ଓ ଘରୋଇ ହସ୍ପିଟାଲ 25% ଟିକା କିଣିବେ। ସିରମ ଇନଷ୍ଟିଚ୍ୟୁଟ୍ ରାଜ୍ୟଗୁଡ଼ିକୁ ପ୍ରତି ଡୋଜ୍ 300 ଟଙ୍କାରେ ଓ ଘରୋଇ ହସ୍ପିଟାଲକୁ 600 ଟଙ୍କାରେ ବିକ୍ରି କରୁଛି। ଭାରତ ବାୟୋଟେକ୍ ରାଜ୍ୟଗୁଡ଼ିକ ଠାରୁ ପ୍ରତି ଡୋଜ୍ ପାଇଁ 600 ଟଙ୍କା ଆଦାୟ କରୁଥିବା ବେଳେ ଘରୋଇ ହସ୍ପିଟାଲଗୁଡ଼ିକ ଠାରୁ 1200 ଟଙ୍କା ନେଉଛି। କିନ୍ତୁ ଉଭୟ ସଂସ୍ଥାଠାରୁ କେନ୍ଦ୍ର ସରକାର ପ୍ରତି ଡୋଜ୍କୁ 150 ଟଙ୍କାରେ କିଣୁଛନ୍ତି। ଯଦି କେନ୍ଦ୍ର ସବୁ ଟିକା କିଣିବ, ତେବେ ରାଜ୍ୟ ଓ ଘରୋଇ ହସ୍ପିଟାଲଗୁଡ଼ିକ ଠାରୁ କମ୍ପାନୀଗୁଡ଼ିକ ଯେଉଁ ଚଢ଼ା ଦାମ ପାଉଥିଲେ, ତାହା ହରାଇବେ। ଉଭୟ ସଂସ୍ଥା ମାସକୁ ଅଧିକ ଟିକା ଉତ୍ପାଦନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଜୁଲାଇ ଅଗଷ୍ଟ ସୁଦ୍ଧା ସିରମ ମାସକୁ 100 ନିୟୁତ ଡୋଜ୍ ଓ ଭାରତ ବାୟୋଟେକ୍ ବର୍ଷକୁ 100 କୋଟି ଡୋଜ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀଟି ହେଲା, ଦିଲ୍ଲୀ ଏମ୍ସରେ କୋଭାକ୍ସିନର ନାବାଳକ ପରୀକ୍ଷଣ ପାଇଁ ଚୟନ। ସୋମବାର ଠାରୁ ନୂଆଦିଲ୍ଲୀ ସ୍ଥିତ ଏମ୍ସରେ 2ରୁ 18 ବର୍ଷ ବୟସର ନାବାଳକଙ୍କଠାରେ ଦେଶର ନିଜସ୍ୱ ଜ୍ଞାନକୌଶଳରେ ବିକଶିତ କୋଭିଡ ଟିକା କୋଭାକ୍ସିନର ନୈଦାନିକ ପରୀକ୍ଷଣ ଆରମ୍ଭ ହୋଇଛି। ଏହି ପରୀକ୍ଷଣରେ 525 ଜଣ ବିଭିନ୍ନ ବୟସର ନାବାଳକଙ୍କୁ ସାମିଲ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ମଙ୍ଗଳବାରଠାରୁ ସେମାନଙ୍କ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ 12ରୁ 18 ବର୍ଷ ବୟସର 20ରୁ 30 ଜଣ ଯାଏଁ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ସେମାନଙ୍କଠାରେ ମୁଖ୍ୟତଃ କୋଭିଡ ସଂକ୍ରମଣ ହୋଇଛି କି ନାହିଁ ଏବଂ ସେମାନଙ୍କ ଶରୀରରେ ଆଣ୍ଟିବଡି ବିକଶିତ ହୋଇଛି କି ନାହିଁ, ସେ ସଂକ୍ରାନ୍ତ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏଥିସହିତ ସେମାନଙ୍କ ଅଭିଭାବକମାନଙ୍କ ଠାରୁ ସ୍ୱାକ୍ଷରିତ ସମ୍ମତି ପତ୍ର ରଖାଯାଇଥିଲା। ସୂଚନା ଥାଉ କି, ଏହି ନୈଦାନିକ ପରୀକ୍ଷଣରେ ଚୟନ ହୋଇଥିବା ଶିଶୁ ସ୍ୱେଚ୍ଛାସେବୀମାନଙ୍କ ମାଂସପେଶୀରେ 28 ଦିନ ବ୍ୟବଧାନରେ ଦୁଇଟି ମାତ୍ରା ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ପରୀକ୍ଷଣ ଦାୟିତ୍ୱରେ ଥିବା ଏମ୍ସ ଗୋଷ୍ଠୀ ଔଷଧ କେନ୍ଦ୍ରର ପ୍ରଫେସର ଡାକ୍ତର ସଞ୍ଜୟ ରାୟ କହିଛନ୍ତି। ପରବର୍ତ୍ତୀଟି ହେଲା, ଗୁଲେରିଆଙ୍କ ଦୃଢ଼ୋକ୍ତି, ତୃତୀୟ ଲହର ପିଲାଙ୍କ ପାଇଁ ଘାତକ ହେବ ନାହିଁ। ବିଶ୍ୱର ବିଭିନ୍ନ ଦେଶରେ କରୋନାର ଭିନ୍ନ ଭିନ୍ନ ପର୍ଯ୍ୟାୟ ସଂକ୍ରମଣ କେଉଁଠାରେ ବି ପିଲାମାନଙ୍କ ପାଇଁ ଅଧିକ ଘାତକ ସାବ୍ୟସ୍ତ ହୋଇଥିବା ପ୍ରମାଣ ନାହିଁ। ଭାରତରେ କରୋନାର ତୃତୀୟ ଲହରକୁ ନେଇ ମଧ୍ୟ କୌଣସି ଡେଟା ନାହିଁ। ଏଭଳି ସ୍ଥିତିରେ ତୃତୀୟ ଲହର ପିଲାମାନଙ୍କ ପାଇଁ ଘାତକ ହେବ ବୋଲି ଆଶଙ୍କା ପଛରେ କିଛି ଭିତ୍ତି ନାହିଁ ବୋଲି ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ଲକଡାଉନ ହଟିବା ପରେ ସଂକ୍ରମଣ ବହୁତ ବଢ଼ିଯାଏ। ତେବେ ଏହାକୁ ଆଧାର କରି ଏହି ପିଲାଙ୍କ ପାଇଁ ଅଧିକ ବିପଦଜନକ ହୋଇପାରେ ବୋଲି କହିବା ଭୁଲ ବୋଲି ଗୁଲେରିଆ ସ୍ପଷ୍ଟ କରିଛନ୍ତି। ଚେନ୍ ଅଫ୍ ଟ୍ରାନ୍ସମିଶନ ରୋକିବା ପାଇଁ କୋଭିଡ ପାଇଁ ଜାରି ନିର୍ଦ୍ଦେଶାବଳୀ ପାଳନ କରିବା ଜରୁରୀ ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି ଯେ ପିଲାମାନଙ୍କ ପରିଜନଙ୍କୁ କୋଭିଡ ଟିକା ଦିଆଯିବା ପରେ ଏହି ଭାଇରସ ପିଲାମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ପରବର୍ତ୍ତୀଟି ହେଲା, କୋୱିନ୍ ପୋର୍ଟାଲରେ ନୂଆ ଅପଡେଟ୍। ଏବେ ଭ୍ୟାକ୍ସିନ୍ ସାର୍ଟିଫିକେଟରେ ନାମ ଏବଂ ଜନ୍ମ ତାରିଖ ନିଜେ କରିପାରିବେ ଏଡିଟ୍। କୋୱିନ୍ ପୋର୍ଟାଲରେ ନୂଆ ଅପଡେଟ୍। ଏଣିକି ଭ୍ୟାକ୍ସିନ୍ ସାର୍ଟିଫିକେଟରେ କୌଣସି ଭୁଲ ହୋଇଥିଲେ ନିଜେ ସୁଧାର କରିପାରିବେ। ନାମ କିମ୍ବା ଜନ୍ମ ତାରିଖରେ ଯଦି କୌଣସି ଭୁଲ ହୋଇଥାଏ, ତେବେ କୋୱିନ୍ ପୋର୍ଟାଲରେ ନିଜେ ଲଗ୍ଇନ୍ କରି ସୁଧାର କରିପାରିବେ। କୋୱିନ୍ ପୋର୍ଟାଲରେ ହୋଇଥିବା ଏହି ପରିବର୍ତ୍ତନ ବିଷୟରେ ଆରୋଗ୍ୟ ସେତୁ ଟ୍ୱିଟ୍ କରି ସୂଚନା ଦେଇଛି। ଭ୍ୟାକ୍ସିନ୍ ସାର୍ଟିଫିକେଟରେ କୌଣସି ପ୍ରକାରର ଭୁଲ ସୁଧାରିବା ପାଇଁ ଏବେ କୋୱିନ୍ ପୋର୍ଟାଲ ରେଜ୍ ଆନ୍ ଇସ୍ୟୁର ବିକଳ୍ପ ଆଣିଛି। ଯଦି ଆପଣଙ୍କ ଭ୍ୟାକ୍ସିନ୍ ସାର୍ଟିଫିକେଟରେ ଲିଙ୍ଗ, ଜନ୍ମ ତାରିଖ, ନାମ ଆଦିରେ କୌଣସି ପ୍ରକାରର ଭୁଲ ହୋଇଥାଏ, ତେବେ ସୁଧାରିବା ପାଇଁ ସରକାର କୋୱିନ୍ ପୋର୍ଟାଲରେ ସୁବିଧା କରିଛନ୍ତି। ତେବେ କୌଣସି ପ୍ରକାରର ଭୁଲ ସୁଧାରିବା ପାଇଁ ପ୍ରଥମେ ଆପଣଙ୍କୁ ନିଜ ମୋବାଇଲ ନମ୍ବରରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଆଇଡିକୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆପଣ ଏହି ସାଇଟ୍ରେ ଯାଇ ରେଜ୍ ଆନ୍ ଇସ୍ୟୁ ବିକଳ୍ପରେ କ୍ଲିକ୍ କରିବେ। ଏହାପରେ ନାମ, ଲିଙ୍ଗ, ଜନ୍ମ ତାରିଖ ଆଦି ସୁଧାରିବା ପାଇଁ ବିକଳ୍ପ ଦେଖାଯିବ। ଏଥିରେ ଆପଣ କୌଣସି ପ୍ରକାରର ଏଡିଟ୍ କରିପାରିବେ। ଏବେ ରାଜ୍ୟ ବାହାରକୁ କିମ୍ବା ଦେଶ ବାହାରକୁ ଯିବାକୁ ହେଲେ ଟିକାକରଣ ସାର୍ଟିଫିକେଟ୍ ଅନିବାର୍ଯ୍ୟ କରାଯାଇଛି। ଏମିତିରେ ଯଦି ସାର୍ଟିଫିକେଟରେ କୌଣସି ପ୍ରକାରର ଭୁଲ ରହିବ, ତେବେ ଆପଣଙ୍କୁ ସମସ୍ୟା ହେବ। ଏଥିପାଇଁ ସରକାର କୋୱିନ୍ ପୋର୍ଟାଲରେ ଏହି ଅପଡେଟ୍ କରିଛନ୍ତି। ପରବର୍ତ୍ତୀଟି ହେଲା, ସାବିତ୍ରୀ ରଜ ପାଇଁ କରୋନା କଟକଣାକୁ ଫାଙ୍କିଦେଲେ, ଆଖି ବୁଜିଦେଲା ଜଗତସିଂହପୁର ପୁଲିସ ଓ ପ୍ରଶାସନ। କରୋନା ଭୟାବହତା ଯୋଗୁଁ ବାରମ୍ବାର ସଚେତନତା କରିବା ପରେ ମଧ୍ୟ ଜଗତସିଂହପୁର ବଜାରରେ ଯେଉଁଭଳି ହଜାର ହଜାର ଲୋକଙ୍କ ଗହଳି ଦେଖିବାକୁ ମିଳିଲା, ତାହା ସବୁ ସୀମା ସରହଦକୁ ଟପି ଯାଇଥିଲା। ସାବିତ୍ରୀ ଓ ରଜ କିଣାକିଣି ପାଇଁ କରୋନା କଟକଣାକୁ ଫୁ କରିଦେଲେ ଲୋକେ। ଏପଟେ ପୁଲିସ ଓ ପ୍ରଶାସନ ଯେମିତି ସ୍ଥାଣୁ ହୋଇଗଲା। କରୋନା କଟକଣା ଭାଙ୍ଗି ବିନା ଭୟରେ କରୋନାକୁ ବଢ଼ାଇ ଚାଲିଲେ। ଜଗତସିଂହପୁର ଜିଲ୍ଲାରେ କରୋନାର ଭୟ ଏବେ ବି ରହିଛି।